ରହସ୍ୟର ଦେଶ ଭାରତ କାହିଁ କେଉଁ କାଳରୁ ଅନେକ ରହସ୍ୟ ନିଜ ବକ୍ଷରେ ଧାରଣ କରି ଆସିଅଛି। ରହସ୍ୟ ଯାହାକୁ ଶୁଣିଲେ ଦେହ ଶୀତେଇ ଉଠେ। ରହସ୍ୟ ଯାହା ପୁରୁଷ ପୁରୁଷ ଧରି ପୂର୍ବପୁରୁଷମାନଙ୍କ ମୁଖରୁ ଶୁଣାଯାଏ। ରହସ୍ୟ ଯାହାର ପର୍ଦ୍ଦାଫାଶ କେବେ ହୋଇନାହିଁ କିମ୍ବା କେହି କରିପାରନ୍ତିନି। ଏମିତି ଅନେକ ରହସ୍ୟ ନିଜ ଛାତିରେ ଚାପି ଧରି ରହିଅଛି ଭାରତର ଅନେକ ମନ୍ଦିର ଓ ପ୍ରାଚୀନ କୀର୍ତ୍ତିରାଜି। ଚାଲନ୍ତୁ ଆଜି ଆମେ ଆମର କିଛି ଜଣା ଓ କିଛି ଅଜଣାର ଏହି ଅଧ୍ୟାୟରେ ଭାରତର ଏକ ପ୍ରାଚୀନ ଶୈବପୀଠର ରହସ୍ୟ ବିଷୟରେ ଜାଣିବା। ଏହି ଶୈବପୀଠର ନାଁ ହେଉଛି ପାତାଳୀ ଭୁବନେଶ୍ୱର ମହାଦେବ। ଉତ୍ତରାଖଣ୍ଡର ପିଥୋରଗଡ଼ ଜିଲ୍ଲାରେ ଏକ ଲାଇମ୍ ଷ୍ଟୋନରେ ନିର୍ମିତ ପ୍ରାକୃତିକ ଗୁମ୍ଫା ଅଛି। ଏହି ଗୁମ୍ଫାରେ ଅନେକ ଧାର୍ମିକ ଓ ଐତିହାସିକ କାରୁକାର୍ଯ୍ୟ ହୋଇଅଛି। ଏହି ଗୁମ୍ଫା 160 ସ୍କୋୟାର ମିଟର ଅଞ୍ଚଳରେ ପରିବେଷ୍ଟିତ। ଏହି ଗୁମ୍ଫାର ନାମ ପାତାଳୀ ଭୁବନେଶ୍ୱର ଅଟେ। ଏହି ଗୁମ୍ଫାର ଗଭୀରତା 90 ଫୁଟ ଅଟେ, ଯାହା ପାତାଳକୁ ଯିବାର ଅନୁଭୂତି ଦେଇଥାଏ। ପ୍ରାଚୀନ ଲୋକକଥା ଅନୁସାରେ ସୂର୍ଯ୍ୟବଂଶର ରାଜା ଋତୁପର୍ଣ୍ଣ ତ୍ରେତୟା ଯୁଗରେ ଏହି ଗୁମ୍ଫାର ଆବିଷ୍କାର କରିଥିଲେ। ସ୍କନ୍ଦ ପୁରାଣରେ ମଧ୍ୟ ଏହି ଗୁମ୍ଫାର ଉଲ୍ଲେଖ ମିଳେ। କୁହାଯାଏ ଯେ ଏଠାରେ ମହାଦେବ ଭୁବନେଶ୍ୱର ନାମରେ ପୂଜିତ ହୁଅନ୍ତି। ଯେତେବେଳେ ରାଜା ଋତୁପର୍ଣ୍ଣ ଏକ ହରିଣର ପିଛା କରି କରି ଏହି ଗୁମ୍ଫା ଭିତରକୁ ପଶିଥିଲେ, ସେତେବେଳେ ସେ ମହାଦେବଙ୍କ ସହ 33 କୋଟି ଦେବାଦେବୀଙ୍କର ଦର୍ଶନ ମଧ୍ୟ କରିଥିଲେ। ଦ୍ୱାପର ଯୁଗରେ ପାଣ୍ଡବମାନେ ଏଠାରେ ବସବାସ କରିଥିଲେ। 822 ଖ୍ରୀଷ୍ଟାବ୍ଦରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏଠାକୁ ଆସିଥିଲେ ଏବଂ ଏଠାରେ ତମ୍ବାରେ ନିର୍ମିତ ଏକ ମହାଦେବଙ୍କ ଲିଙ୍ଗ ସ୍ଥାପନ କରିଥିଲେ। ଏହି ଗୁମ୍ଫା ଭିତରକୁ ପ୍ରବେଶ କରିବାକୁ ହେଲେ ଲୁହା ଚେନ୍ର ସାହାଯ୍ୟ ନିଆଯାଏ। ଏହାର ପାହାଚ ପାଣିର ସଂସ୍ପର୍ଶରେ ଆସି ଖସଡ଼ା ହୋଇଅଛି। ଏହି ଗୁମ୍ଫା ଭିତରେ ଶେଷନାଗଙ୍କର ପଥର ଖୋଦିତ ଅବଶେଷ ମଧ୍ୟ ଅଛି। ଅତି ପାଖରୁ ଏହାକୁ ଦେଖିଲେ ଲାଗେ ଯେମିତି ସତେ ଶେଷନାଗ ସମଗ୍ର ପୃଥିବୀର ଭାରକୁ ଧାରଣ କରିଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏଠାରେ ସ୍ଥାପିତ ଶିବଲିଙ୍ଗର ଆକାର ରହସ୍ୟମୟ ଭାବରେ ବଢ଼ୁଅଛି। ବର୍ତ୍ତମାନ ଏହି ଲିଙ୍ଗର ଉଚ୍ଚତା 1.5 ଫୁଟ ଅଟେ। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ଏହି ଶିବଲିଙ୍ଗ ଗୁମ୍ଫାର ଛାତକୁ ଛୁଇଁବ, ସେତେବେଳେ ପୃଥିବୀ ଧ୍ୱଂସ ହୋଇଯିବ। ଏହି ପାତାଳୀ ଭୁବନେଶ୍ୱର ଗୁମ୍ଫାର ଅନେକ ରହସ୍ୟ ମଧ୍ୟ ଲୋକକଥାରେ ଲୁଚି ରହିଅଛି। ତେବେ ସେସବୁ ଜାଣିବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ଆମେ ନିହାତି ଏହା ଉପରେ ଆଉ ଏକ ଅଧ୍ୟାୟ ବନେଇବୁ, ଯେଉଁଥିରେ ମହାଦେବଙ୍କର ସବିଶେଷ ବିବରଣୀ ଦେବୁ। ହର ହର ମହାଦେବ।